ରାଉରକେଲାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଉରକେଲାରେ ପହଞ୍ଚିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ସହିତ ଅଛନ୍ତି ରାଜ୍ୟପାଳ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନ୍ଆଇଟି ରାଉରକେଲା ସମାବର୍ତ୍ତନ ଉତ୍ସବରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି, ଯାହା ସିଧାସଳଖ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି। ରାଉରକେଲାରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଜି ସକାଳୁ ଯଦି କହିବା, ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନ ଯୋଗେ, ବାୟୁସେନାର ସ୍ୱତନ୍ତ୍ର ବିମାନରେ ରାଷ୍ଟ୍ରପତି ବାହାରିଥିଲେ ଝାରସୁଗୁଡ଼ା ଅଭିମୁଖେ ଏବଂ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବା ପରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ସେ ରାଉରକେଲା ଗସ୍ତ କରିଥିଲେ ଏବଂ ରାଉରକେଲାରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଯାହା ଚିତ୍ର ମଧ୍ୟ ଦେଖୁଛନ୍ତି। ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତମାମ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଢଙ୍ଗରେ ରାଷ୍ଟ୍ରପତିଙ୍କୁ ନିଆଯିବ, ଯାହା କାରକେଡ୍ ମଧ୍ୟ ରହିଛି, ସେ କାରକେଡ୍ ମଧ୍ୟ ପ୍ରସ୍ତୁତ ହୋଇକି ରହିଛି ଏବଂ ରାଷ୍ଟ୍ରପତି ଆଉ କିଛି ସମୟ ପରେ ଏନ୍ଆଇଟିରେ ମଧ୍ୟ ପହଞ୍ଚିବେ, ଯାହା ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ଏବଂ ଏନ୍ଆଇଟିରେ ସମାବର୍ତ୍ତନ ଉତ୍ସବ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ଯୋଗ ଦେଉଛନ୍ତି ଏବଂ ସବୁ ପ୍ରକାର ବନ୍ଦୋବସ୍ତ ହୋଇଛି। ଆତିଥ୍ୟ ପାଇଁ ମଧ୍ୟ ଏନ୍ଆଇଟି କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରିଛନ୍ତି ଏବଂ ଆଉ କିଛି ସମୟ ପରେ ଏ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ପବନ ତିୱାରୀ ଆମ ରାଉରକେଲା ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି ଅଧିକ ସୂଚନା ପାଇଁ। ପବନ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଉରକେଲାରେ ପହଞ୍ଚି ସାରିଛନ୍ତି ଏବଂ ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ମଧ୍ୟ ସାମିଲ ହେବେ। ଅପଡେଟ୍ ସୂଚନା କ'ଣ ଆପଣଙ୍କ ପାଖରେ?
କହିବାକୁ ଚାହିଁବି, ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଏନ୍ଆଇଟି ପରିସରରେ ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା ରହିଲା, କହିପାରିବା ଅଳ୍ପ କ୍ଷଣ ରହିଲା, ତାପରେ ଆସି ପହଞ୍ଚିଯିବେ। ଏବଂ ଯୋଉ ଭୁବନେଶ୍ୱର ବେହେରା ଅଡିଟୋରିୟମ ଯୋଉ ରହିଛି, ସେଠି ହିଁ ସମାବର୍ତ୍ତନ ଉତ୍ସବ କରାଯିବ। ଏବଂ ଯୋଉ କୁହାଯାଉଥିଲା ପୂର୍ବ ବୁଲେଟିନ ମଧ୍ୟ ରଶ୍ମି ଆପଣଙ୍କୁ କହୁଥିଲି ଯେ ଏନ୍ଆଇଟି ରାଷ୍ଟ୍ରପତି, କୌଣସି ରାଷ୍ଟ୍ରପତି ଆଜି ଯାଏଁ ଆସିନଥିଲେ। ଏହା ହେଉଛି ପ୍ରଥମ ରାଷ୍ଟ୍ରପତିଙ୍କ ଗସ୍ତ ଏବଂ ତାହା 18ତମ ଯୋଉ ରହିଛି ଆପଣଙ୍କର ଆନୁଆଲ କନଭୋକେସନ, ସେଥିରେ ଯୋଗ ଦେବେ। ଏବଂ ତାଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ, ରାଜ୍ୟପାଳଙ୍କ କଥା କୁହନ୍ତୁ ଏବଂ ନବ ଦାସ ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ, ସମସ୍ତେ ଉପସ୍ଥିତ ରହିବେ। ଏବଂ ଏନ୍ଆଇଟି ପରିସରରେ ଅପଡେଟ୍ ଯଦି କହିବା ପାଇଁ ଚାହିଁବି ରଶ୍ମି ରଞ୍ଜନ, ଏନ୍ଆଇଟି ପରିସରରେ ପହଞ୍ଚି ସାରିଛନ୍ତି ମହାମହିମ ରାଜ୍ୟପାଳ, ପହଞ୍ଚି ସାରିଛନ୍ତି। କୋଉଠି ନା କୋଉଠି ଯୋଉ ଛାତ୍ରଛାତ୍ରୀ ମାନେ ଯୋଉମାନେ ଗୋଲ୍ଡ ମେଡାଲ ପାଇବେ, ଯୋଉମାନେ ଗୋଲ୍ଡ ମେଡାଲ ବ୍ୟତୀତ ଯୋଉ 1470 ଜଣଙ୍କୁ ଯୋଉ ଦିଆଯାଉଛି ଡିଗ୍ରୀ, ସମସ୍ତେ ଖୁସିରେ ଅଛନ୍ତି, ଉତ୍ସାହିତ ହେଇକି ଅଛନ୍ତି। ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ରାଷ୍ଟ୍ରପତିଙ୍କୁ ଦେଖିବେ ଏବଂ ତାଙ୍କଠାରୁ ଯୋଉ ଅଭିବାଦନ ଗ୍ରହଣ, ତାଙ୍କଠାରୁ ଯୋଉ ଗୋଲ୍ଡ ମେଡାଲ ପାଇବେ, ତା ସହିତ ତାଙ୍କ ଅଭିଭାଷଣ ଶୁଣିବେ। ନିଶ୍ଚିତ ରୂପରେ ସମଗ୍ର ଏନ୍ଆଇଟି ପରିବାର ପାଇଁ ଏହା କୋଉଠି ନା କୋଉଠି ଏକ ଖୁସିର ମାହୋଲ, ଉତ୍ସବର ମାହୋଲ। ସମସ୍ତେ ଅପେକ୍ଷା କରିଥିଲେ ଏବଂ ଡାଇରେକ୍ଟରଙ୍କ ସହିତ ବି ଆମେ ଯୋଉ କଥା ହଉଥିଲେ ପୂର୍ବ ବୁଲେଟିନରେ ରଶ୍ମି, ସେ ବି ମଧ୍ୟ କହୁଥିଲେ ଏହା ଏକ ଇତିହାସ ସୃଷ୍ଟି କରୁଛି ଏନ୍ଆଇଟି ରାଉରକେଲା ପାଇଁ। ଏବଂ ସମଗ୍ର ରାଉରକେଲା ସହରରେ ଯଦି କହିବା, ରାଷ୍ଟ୍ରପତି 2003 ମସିହାରେ ପ୍ରଥମ ଥର ପାଇଁ ଆସିଥିଲେ ଏବଂ ତାପରେ ଆଜି ଆସୁଛନ୍ତି। ତେଣୁ ପ୍ରାୟ 18 ବର୍ଷ କହିବା ପାରିବା, ପାଖାପାଖି 18 ବର୍ଷ ପରେ ଜଣେ ରାଷ୍ଟ୍ରପତି ରାଉରକେଲା ଗସ୍ତରେ ଆସିଛନ୍ତି ଏବଂ ଦୁଇ ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେବେ। ଗୋଟିଏ ଏନ୍ଆଇଟିର କନଭୋକେସନରେ, ସମାବର୍ତ୍ତନ ଉତ୍ସବରେ ଏବଂ ଅପରାହ୍ନରେ ଆପଣଙ୍କର ଯୋଉ ଆଇଜିଏଚ୍ ସୁପର ସ୍ପେଶାଲ ହସ୍ପିଟାଲ ହେଲା, ସେଠି ମଧ୍ୟ ଦେବେ। ତ ସମଗ୍ର ରାଉରକେଲା ସହର ଏବେ ଉତ୍ସବ ମୁଖର ହୋଇଯାଇଛି। କେବଳ ଯେ ଏନ୍ଆଇଟି ପରିସର ଏବଂ ଆଇଜିଏଚ୍ ପରିସର ତା ନୁହେଁ, ରାସ୍ତାରେ ମଧ୍ୟ ଯୋଉ କାରକେଡ ଆସିବ ଏବଂ ଯୋଉ ପୁରା ଆପଣଙ୍କ ଏୟାରପୋର୍ଟରୁ ଆରମ୍ଭ କରିକି ଏନ୍ଆଇଟି ଯାଏ ପୁରା ଲୋକାରଣ୍ୟ ହେଇଛି। ସମସ୍ତେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତିଙ୍କ, ତାଙ୍କ ଅଭିଭାଷଣ ମଧ୍ୟ ଶୁଣିବାକୁ ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ସମସ୍ତଙ୍କ ମନରେ ଯଦି କହିବା, ନିଶ୍ଚିତ ରୂପରେ ଖୁସିର ମାହୋଲ ରହିଛି ଏନ୍ଆଇଟି ପରିସରରେ। ଆଉ କହିପାରିବା ଅଳ୍ପ କିଛି ସମୟ ପରେ, 4ରୁ 5 ମିନିଟ ପରେ ଏଠି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଆଉ ଭୁବନେଶ୍ୱର ବେହେରା ଅଡିଟୋରିୟମ ଭିତରେ ସବୁ ପ୍ରକାର ବ୍ୟବସ୍ଥା ହେଇଛି, ବନ୍ଦୋବସ୍ତ ହେଇଛି, ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତା ସହିତ ଅନ୍ୟମାନେ ବି ଯୋଉମାନେ ରହିଲେ, ରାଉରକେଲା ସହର ଏବଂ ଆଖପାଖରେ ଯୋଉମାନେ ବରିଷ୍ଠ ଅଧିକାରୀ କହିପାରିବା, ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ସେଇ କ୍ଷଣକୁ, ସେଇ ସମୟକୁ, ଯେତେବେଳେ କି ରାଷ୍ଟ୍ରପତି ଏଣ୍ଟ୍ରି କରିବେ ଏବଂ ରାଷ୍ଟ୍ରପତିଙ୍କ ମୁହଁରୁ ଅଭିଭାଷଣ ଶୁଣିବେ। ସମସ୍ତଙ୍କ ସେଇ ସମୟକୁ ହିଁ ଅପେକ୍ଷା।
ପବନ, ଟିକେ ରାଷ୍ଟ୍ରପତିଙ୍କ ପ୍ରୋଟୋକଲ ବିଷୟରେ ଜାଣିବାକୁ ଚାହିଁବି। ଯେତେବେଳେ ରାଉରକେଲାରେ ପହଞ୍ଚିଲେ, କେଉଁଠି ପହଞ୍ଚିଲେ ଏବଂ କିଭଳି କଣ କାରକେଡ କରି ରାଷ୍ଟ୍ରପତିଙ୍କୁ ସୁରକ୍ଷା ବଳୟ ଭିତରେ ନିଆଗଲା, ଏ ବାବଦରେ ସୂଚନା ଦିଅନ୍ତୁ। କେଉଁ କେଉଁ ଅଞ୍ଚଳ ବା କେଉଁ କେଉଁ ଛକ ଦେଇକି ରାଷ୍ଟ୍ରପତିଙ୍କ ଗାଡ଼ି ଯାଉଛି?
ନିଶ୍ଚିତ ରୂପେ ଯୋଉ କଥାଟା ଆପଣ ପଚାରୁଛନ୍ତି, ଆପଣ ଯୋଉ ଟିଭି ସ୍କ୍ରିନରେ ଯାହା ଦେଖୁଛନ୍ତି ରଶ୍ମି, ଏ ହେଉଛି କନଭୋକେସନ ଭିତର ଦୃଶ୍ୟ, ଭୁବନେଶ୍ୱର ବେହେରା ଅଡିଟୋରିୟମ ଭିତର ଦୃଶ୍ୟ ଆପଣ ସିଧାସଳଖ ଭାବରେ ଆପଣ ଦେଖିପାରୁଛନ୍ତି। ଏବଂ ଯୋଉ ରାଷ୍ଟ୍ରପତି ଯୋଉ କାରକେଡ କଥା ଯୋଉ ଆପଣ କହୁଛନ୍ତି, ଯେତେବେଳେ ଆମର ରାଉରକେଲା ବିମାନ ଘାଟିରେ ଯେତେବେଳେ ବିମାନଟି ପହଞ୍ଚିଲା, ସ୍ୱତନ୍ତ୍ର ବିମାନ ପହଞ୍ଚିଥିଲା ରାଷ୍ଟ୍ରପତିଙ୍କ, ତାପରେ ତାଙ୍କୁ ସେଠୁ କାରକେଡରେ ସିଧାସଳଖ ଭାବରେ ଏନ୍ଆଇଟି ଅଣାଯାଇଛି। ପାଖାପାଖି 10ରୁ 12 କିଲୋମିଟର ରାସ୍ତା ହବ, ତାଙ୍କୁ ସ୍ୱତନ୍ତ୍ର କାରକେଡରେ ଅଣାଯାଇଥିଲା ଏବଂ ସେ ଏନ୍ଆଇଟିରେ ପହଞ୍ଚି ସାରିଛନ୍ତି ରଶ୍ମି ରଞ୍ଜନ। ଏବଂ ତାଙ୍କର ଫଟୋ ସେସନ ଚାଲିଛି ଏବଂ ଫଟୋ ସେସନ ପରେ ସେ ଏଇ ଭୁବନେଶ୍ୱର ବେହେରା ଅଡିଟୋରିୟମକୁ ଆସିବେ, ଯୋଉ ଚିତ୍ର ଆମେ ଦେଖାଉଛୁ ଦର୍ଶକମାନଙ୍କୁ, ସେଠି ପହଞ୍ଚିବ, ତାପରେ ଆପଣଙ୍କର କନଭୋକେସନ ଆରମ୍ଭ ହେଇଯିବ। ସେ ଯୋଉ କଥା ଆପଣ କହୁଛନ୍ତି ଛକ କୋଉ କୋଉ ଯେତେ ଆପଣ କହିବେ, ତେବେ ପ୍ରଥମେ ରହିଲା ସ୍ପେସ୍ ଛକ, ତାପରେ ଆପଣଙ୍କର 7 17 ଛକ, ତାପରେ ଆମ୍ବାଗାନ ଛକ, ଆମ୍ବାଗାନ ଛକ ଗଲା ପରେ 2 ନମ୍ବର ଛକ, 2 ନମ୍ବର ଛକ ପରେ ସିଧାସଳଖ ଭାବରେ ଏନ୍ଆଇଟି ପହଞ୍ଚି ସାରିଛନ୍ତି। ଏବଂ ସମସ୍ତେ ଯୋଉ ବରିଷ୍ଠ ଅଧିକାରୀ ରହିଲେ, ସମଗ୍ର ଯୋଉ ଏନ୍ଆଇଟି ଯଦି କହିବା ଗୋଟେ ପ୍ରକାର ସଜେଇ ହେଇଛି, ପୁରା ରାଉରକେଲା ସହର ସଜେଇ ହେଇଛି ଏବଂ ସମସ୍ତଙ୍କ ମନରେ
ଏବଂ ପବନ, ଏନ୍ଆଇଟି ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି? କେତେ କେତେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏନ୍ଆଇଟି ପରିସର ଏବଂ ରାଉରକେଲାରେ? ତା ସହିତ ବରିଷ୍ଠ ଅଧିକାରୀ ମଧ୍ୟ ଏହାର ଯାଞ୍ଚ କରିଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ମଧ୍ୟ ଏସବୁ କାର୍ଯ୍ୟ ଚାଲିଛି। ପୁରା ସୁରକ୍ଷା ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ରଶ୍ମି, କେବଳ ଯେ ଏନ୍ଆଇଟି ପରିସର କି ଆପଣଙ୍କର ଆଇଜିଏଚ୍ ପରିସର ସେ ତା ନୁହେଁ, ସମଗ୍ର ରାଉରକେଲା ସହର ଯଦି କହିବା ଗୋଟେ ପୋଲିସ ଛାଉଣିରେ ପରିଣତ ହୋଇଛି। ପୂର୍ବରୁ ମଧ୍ୟ ଆପଣ କହୁଥିଲି, ଏଇ ଯୋଉ ଛାଉଣି ବା ପୋଲିସ ଯୋଉ କଡ଼ାକଡ଼ି କରାଯାଇଛି, କେବଳ ଆଜି ହେଇଛି ତା ନୁହଁ, ବିଗତ 4 ଦିନ ହେଲା, 4 ଦିନ ଧରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପଶ୍ଚିମାଞ୍ଚଳ ଆଇଜି ଯୋଉ ରହିଛନ୍ତି କବିତା ଦଲାଲ, ତାଙ୍କ ତତ୍ତ୍ୱାବଧାନରେ କଡ଼ାକଡ଼ି କରାଯାଇଛି। ଏସପି ରହିଛନ୍ତି, ତାଙ୍କ ସହିତ 100ରୁ ଅଧିକ ଫୋର୍ସ ମଧ୍ୟ ଲାଗିଛନ୍ତି, ହୋମଗାର୍ଡ, ଇଣ୍ଟେଲିଜେନ୍ସ, ତାପରେ ଆପଣଙ୍କର ଯୋଉ ରହିଲା ସ୍ୱତନ୍ତ୍ର ସିକ୍ୟୁରିଟି ଫୋର୍ସ ଯୋଉମାନେ ଦିଲ୍ଲୀରୁ ଆସନ୍ତି ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ତା ସହିତ କହିବା ପାଇଁ ଚାହିଁବି ଯେ ଦୁଇ ଜଣ ଏସପି, ରେଲୱେ ଏସପି ଏବଂ ରାଉରକେଲା ଏସପି ମୁକେଶ କୁମାର ଭାମୁ ଉଭୟ ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ଏବଂ 35 ପ୍ଲାଟୁନ ଫୋର୍ସ ଏ ସୁରକ୍ଷା ଦାୟିତ୍ୱରେ ସମ୍ପୂର୍ଣ୍ଣ। ଯଦି କହିବା ଯୋଉ ପୁରା ରିଙ୍ଗ ରୋଡ କଥା କୁହନ୍ତୁ, ଏନ୍ଆଇଟି ପରିସର କଥା କୁହନ୍ତୁ, ଆପଣଙ୍କର ଆଇଜିଏଚ୍ ପରିସର କଥା କୁହନ୍ତୁ, ସବୁ ସ୍ଥାନରେ ପୁରା ସ୍ୱତନ୍ତ୍ର ଭାବରେ ସୁରକ୍ଷା, ଅଦ୍ଭୁତପୂର୍ବ ସୁରକ୍ଷା କହିଲେ ଅତ୍ୟୁକ୍ତି ହେବ ନାହିଁ, କରାଯାଇଛି, ଯେପରି କୌଣସି ଟିକେ ବି ଯେମିତି ଭୁଲ ବା ଭୁଲ ଭଟକା ଯେମିତି ନ ରହେ, ସେଥିପାଇଁ ସମସ୍ତେ ଲାଗିଛନ୍ତି। ସୁରକ୍ଷା କର୍ମୀ କଥା କୁହନ୍ତୁ, ଏସପିଙ୍କ କଥା କୁହନ୍ତୁ, ଆଇଜିଙ୍କ କଥା କୁହନ୍ତୁ। ଏବଂ ସବୁଠୁ ବଡ କଥା ହେଉଛି ରଶ୍ମି, କହିବା ପାଇଁ ଚାହିଁବି ଯେ ଅଳ୍ପ ସମୟ ରହିଲା, ତାପରେ ଏଇ ଏଣ୍ଟ୍ରି କରିବେ, ଭୁବନେଶ୍ୱର ଅଡିଟୋରିୟମ ଭିତରକୁ ଏଣ୍ଟ୍ରି କରିବେ ଏବଂ ସେଠାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ରଶ୍ମି।
ବିଲକୁଲ କହିପାରିବା କି ତମାମ ସୁରକ୍ଷା ବ୍ୟବସ୍ଥା ହୋଇଛି ଏବଂ ଆଉ କିଛି ସମୟ ପରେ ଏହି କାର୍ଯ୍ୟକ୍ରମରେ ମଧ୍ୟ ରାଷ୍ଟ୍ରପତି ଯୋଗଦେବେ।